ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାଇସ୍କୁଲ କ୍ଲାସେସ୍କୁ। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଦଶମ ଶ୍ରେଣୀ ପିଲାଙ୍କର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ, ଯାହାର ନାଁ ହେଉଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡିଶାର ଭୂମିକା। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ଭୁଲିବେନି। ତ ଆରମ୍ଭ କରୁଛୁ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡିଶାର ଭୂମିକା। ଦେଖ, ଗାନ୍ଧିଜୀଙ୍କ ଦ୍ୱାରା ଅନେକ ଆନ୍ଦୋଳନ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ଦ୍ୱାରା ଶେଷ ଗଣ ଆନ୍ଦୋଳନ। ଦେଖ, ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ। ଯେତେ ଗୁଡ଼ିଏ ଗଣ ଆନ୍ଦୋଳନ କଲେ, ଚମ୍ପାରନ ଆନ୍ଦୋଳନ ଠାରୁ ଆରମ୍ଭ କରି ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ, ଏହା ମଧ୍ୟରେ ସବୁଠାରୁ ଶେଷ ଗଣ ଆନ୍ଦୋଳନଟି ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ହୋଇଛି, ତାହା ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଯାହାକୁ ଇଂରାଜୀରେ କୁହାଯାଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଭାରତ ଛାଡ଼ ଆନ୍ଦୋଳନ ଏବଂ କ'ଣ ଓଡ଼ିଶାରେ ଏହାର ଇଫେକ୍ଟ ପଡ଼ିଥିଲା, ଆମେ ପଢ଼ିବାକୁ ଯାଉଛେ। ଦେଖ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ହେଉଛି କ'ଣ ନା, ଭାରତକୁ ଛାଡ଼ିକି ଯିବା ପାଇଁ ଇଂରେଜମାନଙ୍କୁ ଗାନ୍ଧିଜୀ ଗୋଟେ ଆନ୍ଦୋଳନ କରିଥିଲେ, କେମିତି ତୁରନ୍ତ ଇଂରେଜ ସରକାର ଭାରତ ଛାଡ଼ି ଚାଲିଯିବେ, ଆଉ ଇଂରେଜ ସରକାରଙ୍କୁ ସେ ଆହ୍ୱାନ ଦେଇଥିଲେ। ଅଗଷ୍ଟ ମାସରେ ହୋଇଥିବା ଏହି ଆନ୍ଦୋଳନ, ଗଣ ଆନ୍ଦୋଳନ ତୀବ୍ରତା ଓ ବ୍ୟାପକତା ଏତେ ଅଧିକ ଥିଲା ଯେ ଇତିହାସରେ ଏହା ଅଗଷ୍ଟ ବିପ୍ଳବ ନାମରେ ପରିଚିତ। ଅଗଷ୍ଟ ବିପ୍ଳବ କୁହାଯାଏ। କାହିଁକି କୁହାଯାଏ ନା, ଏହି ଆନ୍ଦୋଳନ ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା। ସେଇ ଯେଉଁ 1942 ମସିହାରେ ହିଁ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଏହା ଅଗଷ୍ଟ ମାସରେ ଆରମ୍ଭ ହୋଇଛି। ଏଣୁ ଏହି ଆନ୍ଦୋଳନକୁ କେହି କେହି ଅଗଷ୍ଟ ବିପ୍ଳବ ବୋଲି କହିଥାନ୍ତି। ତାପରେ ଆଗକୁ ଯିବା, ଆନ୍ଦୋଳନର ଭିତ୍ତିଭୂମି କେମିତି କ'ଣ ଆନ୍ଦୋଳନ ହେଲା, ତାର ପୃଷ୍ଠଭୂମି କ'ଣ ଥିଲା ଆମେ ଜାଣିବା। 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହା ସେପ୍ଟେମ୍ବର 3ରେ ବ୍ରିଟିଶ ସରକାର, ଯେଉଁ ବ୍ରିଟିଶ ମାନେ କି ଆମକୁ ଶାସନ କରୁଥିଲେ, ଏଇ ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଜର୍ମାନୀ ଆଉ ବ୍ରିଟିଶମାନଙ୍କ ମଧ୍ୟରେ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ଏହା ସହିତ ଆରମ୍ଭ ହୋଇଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ। ଭାରତର ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ସେଇଠୁ ହିଁ ଆରମ୍ଭ ହୋଇଥିଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ବ୍ରିଟିଶମାନେ ଜର୍ମାନୀ ବିରୋଧରେ ଯୁଦ୍ଧ ପ୍ରସ୍ତୁତ ହେଲେ ଯୁଦ୍ଧ ପାଇଁ, ସେହି ସମୟରେ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ସୃଷ୍ଟି ହେଲା ଭାରତୀୟମାନଙ୍କ ମଧ୍ୟରେ। ସେହି ସମୟରେ ବଡ଼ଲାଟ କିଏ ଥିଲେ ନା ଲର୍ଡ଼ ଲିନଲିଥଗୋ। ଯେତେବେଳେ ଆମର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଉଥିଲା, ସେହି ସମୟରେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବଡ଼ଲାଟ ଥିଲେ କିଏ? ଲର୍ଡ଼ ଲିନଲିଥଗୋ। ସେ ସମୟରେ ବଡ଼ଲାଟ ଲର୍ଡ଼ ଲିନଲିଥଗୋ ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲେ। ବୁଝିହେଲା? ଭାରତର ମୁଖ୍ୟ ଥିଲେ କେଉଁମାନେ? ଭାରତରେ ଯେହେତୁ ଭାରତୀୟ ଜାତୀୟ କଂଗ୍ରେସ ସେତେବେଳେ ଚାଲିଥିଲା, ତେଣୁ ଜାତୀୟ କଂଗ୍ରେସର ଅନୁମତି ନେଇ ସବୁ କାର୍ଯ୍ୟ କରାଯାଏ। କିନ୍ତୁ ବ୍ରିଟିଶ ସରକାର ଭାରତୀୟ ଜାତୀୟ କଂଗ୍ରେସର ସହିତ କୌଣସି ଅନୁମତି ନ ନେଇ କିମ୍ବା ତାଙ୍କ ସହିତ ଏହି ବିଷୟରେ କଥାବାର୍ତ୍ତା ନ ହେଇକି ସିଧାସଳଖ ଘୋଷଣା କରିଦେଇଥିଲେ ଯେ ଭାରତୀୟମାନେ ମିତ୍ର ଶକ୍ତି ସପକ୍ଷରେ ଅଛନ୍ତି। 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଗ୍ରହଣ କଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଓ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ ପ୍ରଦାନ କରିବେନି। ଯେହେତୁ ମିତ୍ର ଶକ୍ତିକୁ ସାହାଯ୍ୟ ନ କରୁଣୁ ବ୍ରିଟିଶ ସରକାରମାନେ ଘୋଷଣା କରିଦେଇଥିଲେ ଯେ ଭାରତୀୟମାନେ ମିତ୍ର ଶକ୍ତି ସପକ୍ଷରେ ଅଛନ୍ତି। ମାତ୍ର ଭାରତୀୟ ଜାତୀୟ କଂଗ୍ରେସ ସ୍ପଷ୍ଟ କହିଦେଲା ଯେ ଯେ ପର୍ଯ୍ୟନ୍ତ ଭାରତୀୟମାନଙ୍କୁ ତାଙ୍କର ପୂର୍ଣ୍ଣ ସ୍ୱାଧୀନତା ନ ମିଳିଛି, ସେ ପର୍ଯ୍ୟନ୍ତ ଯାଏଁ କୌଣସି ସହଯୋଗ ଭାରତୀୟମାନେ କରିବେ ନାହିଁ ବୋଲି କହିଦେଲେ।
ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି ଭାରତରେ ବା ଭାରତକୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲେ। ବ୍ରିଟିଶ ସରକାର ଦେଖିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆସୁଛି, ଯଦି ଭାରତୀୟମାନେ ସହଯୋଗ ନ କରିବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତାହେଲେ ବହୁତ କ୍ଷତି ହେବ। ତେଣୁ ସେ କହିଲେ ଯେ ଭାରତୀୟମାନଙ୍କୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସୁବିଧା ଦିଆଯିବ, ସ୍ୱାୟତ୍ତ ଶାସନ ଅଧିକାର, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁଟାକି ଆମର ପଞ୍ଚାୟତ ରାଜ ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଅଛି, ସେଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟା ଦେବେ ବୋଲି ସରକାର କହିଦେଲେ, ଘୋଷଣା କରିଦେଲେ। 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କର ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରୂପ 8ଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଯେତେବେଳେ ଏଇଭଳି ବ୍ରିଟିଶ ସରକାର ଏଇଭଳି ଚିନ୍ତାଧାରା ରଖିଥିଲେ ଯେ ଭାରତରେ କେବଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦିଆଯିବ, ଅନ୍ୟ କିଛି ସୁବିଧା ଦିଆଯିବ ନାହିଁ, ସେତେବେଳେ ଏହାକୁ ଦୃଢ଼ ନିନ୍ଦା କରାଗଲା ଏବଂ କଂଗ୍ରେସର 8ଟି ପ୍ରଦେଶରେ, ସବୁ ପ୍ରଦେଶରେ ଗୋଟେ ଗୋଟେ କଂଗ୍ରେସ ଦଳ ଗଢ଼ାଯାଇଥିଲା, ସେଇ 8ଟି ପ୍ରଦେଶରେ ସିଏ ଇସ୍ତଫା ଦେବା ପାଇଁ, ମନ୍ତ୍ରିମଣ୍ଡଳରେ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଯେଉଁ ମନ୍ତ୍ରିମଣ୍ଡଳ ଚାଲିଥିଲା ଭାରତୀୟ ଜାତୀୟ କଂଗ୍ରେସଙ୍କ ଅଧୀନରେ, ସେଇ ମନ୍ତ୍ରିମଣ୍ଡଳରେ ସମସ୍ତେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ହେଲେ। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭ ସମୟରେ ଜର୍ମାନୀ ତ୍ୱରିତ ବେଗରେ ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ଇଂଲଣ୍ଡରେ ଜଟିଳ ପରିସ୍ଥିତି ଦୃଷ୍ଟିରୁ ଗାନ୍ଧିଜୀ ତାଙ୍କ ମନୋଭାବ କୋହଳ କଲେ। ଯେତେବେଳେ ଜଟିଳ ପରିସ୍ଥିତି ସୃଷ୍ଟି ହେଲା, ଗାନ୍ଧିଜୀ ଟିକେ ଦୟାଶୀଳ ହେଲେ, କାହିଁକିନା ଇଂଲଣ୍ଡ ଆଡ଼କୁ ମାଡ଼ି ଆସୁଥିଲେ ବିରୋଧୀ ଦଳ ବା ଶତ୍ରୁପକ୍ଷ। ଯେତେବେଳେ ଜର୍ମାନୀ ମାଡ଼ି ଆସୁଥିଲା, ସେ ସମୟରେ କ'ଣ କଲେ ଗାନ୍ଧିଜୀ ତାଙ୍କର ମନୋଭାବକୁ କୋହଳ କରିଦେଲେ। ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ଜାତୀୟ କଂଗ୍ରେସ ଯେଉଁଟାକି ବଳବତ୍ତର ଥିଲା ସେ ସମୟରେ, ଭାରତୀୟ ଜାତୀୟ କଂଗ୍ରେସ, ସେମାନେ ଦୁଇଟି ସର୍ତ୍ତ ରଖିଲେ। ସେଇ ଦୁଇଟି ସର୍ତ୍ତ ଅନୁସାରେ ଯୁଦ୍ଧରେ ସାମିଲ ହେବେ ବୋଲି କହିଲେ। ପ୍ରଥମ ସର୍ତ୍ତଟି ଥିଲା ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ ଏବଂ ଦ୍ୱିତୀୟଟି ଥିଲା ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ ହେବ। ଦୁଇଟି ସର୍ତ୍ତ ରଖିଲେ। ପ୍ରଥମ ସର୍ତ୍ତଟି ହେଉଛି ଯୁଦ୍ଧ ସରୁ ସରୁ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। ଦ୍ୱିତୀୟଟି ହେଲା ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଗୋଟେ ଅସ୍ଥାୟୀ ଜାତୀୟ ସରକାର ଗଠିତ ହେବ। ବୁଝିହେଲା? ଏଇଭଳି ଦୁଇଟି ସର୍ତ୍ତ ରଖାଗଲା। ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କଲେ। ଏହାକୁ ଅଗଷ୍ଟ ଦାନ କୁହାଯାଏ। ମନେ ରଖ, କାହାକୁ ଅଗଷ୍ଟ ଦାନ କୁହାଯାଏ ନା 1940 ମସିହା ଅଗଷ୍ଟ 8 ତାରିଖରେ ଇଂରେଜ ସରକାର ଭାରତୀୟମାନଙ୍କୁ ସୁବିଧା ଦେବା ପାଇଁ ଯେଉଁ ଘୋଷଣାଟି କଲେ, ସେଇଟା ଥିଲା ଇଂରେଜମାନଙ୍କର ଏକ ଦାନ ସ୍ୱରୂପ ଏବଂ ତାହାକୁ ଅଗଷ୍ଟ ଦାନ ବୋଲି କୁହାଯାଏ। ଏଥିରେ ଦିଆଯାଇଥିବା ସୁବିଧା ଗୁଡ଼ିକ କ'ଣ? ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ଦିଆଯିବ, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ ହେବ, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ। ଏତେ ସବୁ ସୁବିଧା ଇଂରେଜ ସରକାର ଦେଲେ ଯେହେତୁ ଭାରତୀୟମାନଙ୍କୁ। କିନ୍ତୁ ଏଇ ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କଲେ। ସେତେବେଳେ କଂଗ୍ରେସ ଆଉ ଗୋଟେ ହେଉଛି ମୁସଲିମ ଲିଗ, ଏଇ ଦୁଇଟା ଦଳ ବଳବତ୍ତର ଥିଲେ। ସେ ଦୁଇ ଜଣ ଏଇ ଯେଉଁ ନିଷ୍ପତ୍ତି ନିଆଗଲା ଅଗଷ୍ଟ ଦାନରେ, ସେ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କଲେ। ଦରକାର ନାହିଁ ଏ ନୀତି ନିୟମ କହିକି ପ୍ରତ୍ୟାଖ୍ୟାନ କଲେ। ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ଭାବରେ ସତ୍ୟାଗ୍ରହ କଲେ। ଏଥିରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ, ଯିଏକି ଗାନ୍ଧିଜୀଙ୍କର ପଟ୍ଟଶିଷ୍ୟ ଥିଲେ ବିନୋବା ଭାବେ। ସେ ବିନୋବା ଭାବେ ଏହାର ସୁଯୋଗ ଲାଭ କରିଥିଲେ, ପ୍ରଥମ ସତ୍ୟାଗ୍ରହୀ ହୋଇପାରିଥିଲେ। ସେ 1940 ଅକ୍ଟୋବର 17ରେ ପାନାଉରଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ କଲେ। 1940 ମସିହା ଅକ୍ଟୋବର 17ରେ ପାନାଉରଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେ ଗିରଫ ହେବା ପରେ ପରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ରୂପେ କାର୍ଯ୍ୟ କରିଥିଲେ। ପ୍ରଥମ ଥିଲେ ବିନୋବା ଭାବେ, ଦ୍ୱିତୀୟ ହେଲେ ଜବାହରଲାଲ ନେହେରୁ। ହଁ, ଏଇଭଳି ଭାବେ ପ୍ରଥମ ସତ୍ୟାଗ୍ରହୀ ହେଲେ କିଏ ନା ବିନୋବା ଭାବେ, ଦ୍ୱିତୀୟ ସତ୍ୟାଗ୍ରହୀ ଭାବରେ ଜବାହରଲାଲ ନେହେରୁ, ସିଏ ମଧ୍ୟ ଗିରଫ ହୋଇଥିଲେ। ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଗାନ୍ଧିଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହିଁଥିଲେ, କିନ୍ତୁ ଡିସେମ୍ବର 1941 ସୁଦ୍ଧା ପ୍ରାୟ 25,000 ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। 1941 ସୁଦ୍ଧା 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଗଲେ। ଗାନ୍ଧୀଜୀ ଚାହୁଁଥିଲେ ସତ୍ୟାଗ୍ରହୀକୁ ଆଉ ବଢ଼େଇବେ ନାହିଁ, ସୀମିତ ରଖିବେ, ମାତ୍ର ଗିରଫ ହୋଇଗଲେ 25,000ରୁ ଉର୍ଦ୍ଧ୍ୱ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମଗ୍ର ବିଶ୍ୱକୁ ବିଶେଷ ଭାବରେ ପ୍ରଭାବିତ କରିଦେଲା। ସବୁ ଦେଶ ପ୍ରଭାବିତ ହେଲେ। ଆମେରିକା, ଚୀନ, ଅଷ୍ଟ୍ରେଲିଆ ଭାରତୀୟମାନଙ୍କର ଦାବି ଗ୍ରହଣ କରିନେବା ପାଇଁ ବ୍ରିଟିଶ ସରକାର ଉପରେ ଚାପ ପକେଇଲେ। ସମସ୍ତେ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକେଇଲେ ଯେ ଭାରତ ସରକାର ବା ଭାରତୀୟମାନଙ୍କର ସମସ୍ୟା ଦୂର କର ବା ତାଙ୍କର ଦାବି ଯାହା ଅଛି ତାକୁ ତୁରନ୍ତ ଗ୍ରହଣ କର। ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ସପକ୍ଷରେ ଥିଲେ। ଇଂଲଣ୍ଡର ଯିଏ ଜନସାଧାରଣ, ତାଙ୍କର ବାସିନ୍ଦାମାନେ ଇଂଲଣ୍ଡର, ସିଏ ମଧ୍ୟ ଚାହୁଁଥିଲେ ଭାରତୀୟମାନେ କିଭଳି ଭାବରେ ତାଙ୍କର ସୁବିଧା ସବୁ ପାଆନ୍ତୁ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ୍, ପୂର୍ବରୁ ପଢ଼ିଥିଲେ ୱିନଷ୍ଟନ୍ ଚର୍ଚିଲ୍ ବିଷୟରେ। ୱିନଷ୍ଟନ୍ ଏସ୍ ଚର୍ଚିଲ୍ ଯିଏକି 1942 ମସିହା ବେଳକୁ ଭାରତର ପ୍ରଧାନମନ୍ତ୍ରୀ ହୋଇଯାଇଛନ୍ତି। ସେତେବେଳେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ସେଇ ୱିନଷ୍ଟନ୍ ଏସ୍ ଚର୍ଚିଲ୍ 1942 ବେଳକୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି। ସିଏ ମାର୍ଚ୍ଚରେ 1942 ମାର୍ଚ୍ଚରେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ଜଣେ, ତାଙ୍କ ନାଁ ହେଉଛି ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ତାଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ଗଠନ କରାଗଲା ବା କରିକି ଭାରତ ପଠାଇଲେ। ଏହା କ୍ରିପ୍ସ ମିଶନ ନାମରେ ପରିଚିତ। ଯେହେତୁ ସେଇ ଯେଉଁ ମନ୍ତ୍ରିମଣ୍ଡଳର ସଦସ୍ୟ ତାଙ୍କ ନାମ ଥିଲା ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ତାଙ୍କରି ନାମ ଅନୁସାରେ ଏଇ ମିଶନର ନାମ ହେଲା କ୍ରିପ୍ସ ମିଶନ। ଏହାକୁ ଭାରତକୁ ପଠାଗଲା। କାହିଁକି ଏଇ ମିଶନଟି ତିଆରି କରାଗଲା ନା ଭାରତର ଏଠି ଦେଇଛି, ଏଇ ମିଶନ ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଭାରତୀୟମାନଙ୍କୁ କିଛି ସୁବିଧା ଦେବା ପାଇଁ ଏହା ହିଁ ଗଠନ ହୋଇଥିଲା ଯେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ, ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେଇ ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବ। ଯିଏ ଯଦି ନ ଚାହିଁଲା ଯେଉଁ ପ୍ରଦେଶ, ସିଏ ଗୋଟେ ପୃଥକ ତାର ଅଲଗା ସମ୍ବିଧାନ ସବୁ ଗଢ଼ିପାରିବେ। ଏକଥା ଶୁଣିଲା ପରେ କ'ଣ ଘଟିଲା? ବହୁତ ନିନ୍ଦା କରାଗଲା ଏକଥାକୁ। ଭାରତକୁ ଖଣ୍ଡ ବିଖଣ୍ଡିତ କରିବା, ଦେଖ, ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବାର ଉଦ୍ଦେଶ୍ୟ ଭାରତୀୟମାନେ ଭଲ ଭାବରେ ବୁଝିପାରିଲେ। ଯେହେତୁ ପୃଥକ ଶବ୍ଦ ଆସିଲା ମାନେ ଇଏ ଜାଣିଦେବେ ଯେ ଭାରତୀୟମାନେ ସେତେବେଳେ ଜାଣିପାରିଲେ ଯେ ଆମମାନଙ୍କ ଏକତାକୁ ଭଙ୍ଗ କରିବା ପାଇଁକି ଏବଂ ତାଙ୍କ ବ୍ରିଟିଶ ସରକାରକୁ ଆହୁରି ମଜବୁତ ଦୃଢ଼ କରିବା ପାଇଁ ସେ ଏସବୁ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ତେଣୁ କ୍ରିପ୍ସ ମିଶନର ଏଇ ଯେଉଁଟା ଆସିଥିଲା, କ୍ରିପ୍ସ ମିଶନର ଏଇ ନୀତି ନିୟମ ବା ପ୍ରସ୍ତାବକୁ ସବୁ ଦଳ ପ୍ରତ୍ୟାଖ୍ୟାନ କଲେ। ମୁସଲିମ ଲିଗ୍ ବି ପ୍ରତ୍ୟାଖ୍ୟାନ କଲା, ଭାରତୀୟ ଜାତୀୟ କଂଗ୍ରେସ ବି ପ୍ରତ୍ୟାଖ୍ୟାନ କଲା, ଆଉ ଯେଉଁ ଦଳ ଗୁଡ଼ିକ ଥିଲେ ସବୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ତା ଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶ ଅଶାନ୍ତିରେ ଚାଲିଥିଲା, ନୈରାଶ୍ୟ ଭାବ ଦେଖାଯାଉଥିଲା। ଏହିସବୁ ଅନିଶ୍ଚିତତା ଓ ଅବ୍ୟବସ୍ଥାରୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସ ନେତାମାନେ ହୃଦବୋଧ କଲେ। କହିଲେ କଂଗ୍ରେସ ନେତା ଯିଏ ହୃଦବୋଧ କଲେ ଯେ ଏ ସବୁ ସମସ୍ୟା, ଯେତେ ସବୁ ସମସ୍ୟା ସୃଷ୍ଟି ହୋଇଛି ବ୍ରିଟିଶମାନଙ୍କ ଯୋଗୁଁ ହିଁ ସୃଷ୍ଟି ହେଇଛି। ତେଣୁ ଏହାର ମୁଖ୍ୟ ଜିନିଷ ହେଉଛି ବ୍ରିଟିଶମାନଙ୍କୁ ଏଠୁ ତଡ଼ିବା ଉଚିତ ବୋଲି ଏହାକୁ ସେ ହୃଦବୋଧ କଲେ। ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ। ସବୁ ଯେତେ ସମସ୍ୟା ହେଉଛି ତା ମୂଳ କାରଣ ହେଉଛନ୍ତି ଇଂରେଜମାନେ। ଇଂରେଜମାନେ ହେଉଛନ୍ତି ସବୁର ମୂଳ। ସେମାନେ ଭାରତରୁ ବିଦାୟ ନେଲେ ସେଗୁଡ଼ିକର ସମାଧାନ ହୋଇଯିବ। ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସେ ଯୋଜନା କଲେ। ଗାନ୍ଧିଜୀ ଯୋଜନାବଦ୍ଧ ହେଲେ ଯେ ବ୍ରିଟିଶ ସରକାରଙ୍କର ବିରୁଦ୍ଧରେ ହିଁ ଯୁଦ୍ଧ ହେବ ବା ଗୋଟେ ଆନ୍ଦୋଳନ ଚାଲିବ।
ଏ ବିଷୟରେ ସିଦ୍ଧାନ୍ତ ନେବା ପାଇଁ ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଲା। ବ୍ରିଟିଶ ସରକାରଙ୍କୁ କେମିତି ତଡ଼ିବେ ଭାରତରୁ, ସେଥିପାଇଁ ଗୋଟେ ବୈଠକ ବସିଥିଲା ଜୁଲାଇ 6ରୁ ଜୁଲାଇ 14। ମନେ ରଖ, 1942 ମସିହା ଜୁଲାଇ ମାସ 6ରୁ ଜୁଲାଇ 14 ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଲା। ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏକ ଐତିହାସିକ ନିଷ୍ପତ୍ତି ନେଲେ ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ ଏବଂ ଏଥିପାଇଁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ତାପରେ 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି ମୌଲାନା ଅବୁଲ କାଲାମ ଆଜାଦ ତାଙ୍କ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନ ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଲେ। ବୁଝିହେଲା? ଜନସାଧାରଣଙ୍କୁ ସେ ଆହ୍ୱାନ ଦେଲେ ଭାରତ ଛାଡ଼ ବିଷୟରେ। ମୌଲାନା ଅବୁଲ କାଲାମ ଆଜାଦ ସେ 1942 ଅଗଷ୍ଟ 7ରେ ମୁମ୍ବାଇଠାରେ ସେ ଭାଷଣରେ କହିଥିଲେ, ତାଙ୍କର ବ୍ୟାଖ୍ୟା କରିଥିଲେ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ କ'ଣ ଏବଂ ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଜନସାଧାରଣଙ୍କୁ ସେ ଆହ୍ୱାନ ଦେଲେ। କିଏ ଆହ୍ୱାନ ଦେଲେ ନା ମୌଲାନା ଅବୁଲ କାଲାମ ଆଜାଦ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ କିଏ ଆଗତ କରିଥିଲେ? ମନେ ରଖ, ଜବାହରଲାଲ ନେହେରୁ ପ୍ରଥମେ ଆଗତ କରିଥିଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ଜବାହରଲାଲ ନେହେରୁ ଯିଏକି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଭାରତର ପ୍ରଥମ ଉପରାଷ୍ଟ୍ରପତି, ଯାହାକୁ ଆଇରନ୍ ମ୍ୟାନ୍ କୁହାଯାଏ, ସିଏ ହିଁ ସମର୍ଥନ କରିଥିଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ, ସ୍ୱାଧୀନତା ହେଉଛି ଆମର ପ୍ରାପ୍ୟ। ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର, ଡୁ ଅର୍ ଡାଏ। କର ନହେଲେ ମର। ଆଉ ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ସମସ୍ତଙ୍କୁ ଗାନ୍ଧିଜୀ ଆହ୍ୱାନ ଦେଇଦେଲେ, ଆମ ମାତୃଭୂମି ପାଇଁ ଆମେ କିଛି କରିବା, ନଚେତ୍ ମରିବା, ବଞ୍ଚି କିଛି ଲାଭ ନାହିଁ। କର ନଚେତ୍ ମର, ଯାହାହେଲେ ଆ ଭିତରୁ ଗୋଟିଏ କର ବୋଲି ଗାନ୍ଧିଜୀ ସମସ୍ତ ଭାରତବାସୀଙ୍କୁ ଆହ୍ୱାନ ଦେଲେ। ଏହାପରେ କାର୍ଯ୍ୟକ୍ରମ ଚାଲିଲା। କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଦେଖ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟମାନ ଗ୍ରହଣ କରାଯାଇଥିଲା। ଏକରେ ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଶ୍ରମିକ କୃଷକ ରାଜସ୍ୱ ବହୁତ ଦେଉଥିଲେ, ସେସବୁ ବନ୍ଦ କରିବେ। ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ବିକ୍ରି କରାଯିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ଥାନା, କୋର୍ଟ, ଜେଲଖାନା ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ସାଧାରଣ ଜନତା ଅହିଂସା ମାର୍ଗକୁ ଗ୍ରହଣ କରିବେ। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ ଅର୍ଥାତ୍ 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କରିଦେଲେ। ଯେତେବେଳେ ଏହିସବୁ କାର୍ଯ୍ୟକ୍ରମ ଚାଲିଥିଲା, 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଇଂରେଜ ସରକାର ଗିରଫ କରିଦେଲେ। ଗାନ୍ଧିଜୀଙ୍କୁ ପୁନେଠାରେ ଆଗାଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରାଗଲା 1942 ଅଗଷ୍ଟ 9 ତାରିଖରେ, ତାଙ୍କୁ କେଉଁଠି ରଖାଯାଇଥିଲା ନା ପୁନେଠାରେ ଆଗାଖାଁ ପ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା। ଜବାହରଲାଲ ନେହେରୁ, ମୌଲାନା ଅବୁଲ କାଲାମ ଆଜାଦ, ଜେବି କୃପାଳିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ ଓ ଅନ୍ୟାନ୍ୟ ନେତୃମାନେ ମଧ୍ୟ ତତ୍କାଳୀନ ବମ୍ବେ ପ୍ରଦେଶର ଅହମ୍ମଦ ଦୁର୍ଗରେ ରଖାଗଲା। ଏସବୁ ଥିଲେ ସଦସ୍ୟ, ଏ ସମସ୍ତଙ୍କୁ ଗିରଫ କରିକି ରଖାଗଲା। ଏମାନଙ୍କୁ ରଖାଗଲା ଯେ ଅହମ୍ମଦନଗର ଦୁର୍ଗରେ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ବନ୍ଦୀ କରାଗଲା। ସମସ୍ତଙ୍କୁ ଗିରଫ କରିଦିଆଗଲା, କାହିଁକିନା ତାଙ୍କ ବିରୋଧରେ ଆନ୍ଦୋଳନ ହେଉଛି, ବ୍ରିଟିଶ ସରକାରଙ୍କ ବିରୋଧରେ, ତେଣୁ ସମସ୍ତଙ୍କୁ ଗିରଫ କରାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏକି ଆମର ପ୍ରଥମ ରାଷ୍ଟ୍ରପତି ଥିଲେ, ତାଙ୍କୁ ମଧ୍ୟ ସେ ସମୟରେ ଗିରଫ କରାଯାଇ ପାଟନାଠାରେ ବନ୍ଦୀ କରି ରଖାଗଲା। ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରିଦିଆଗଲା। ଯଦିଓ ଜନସାଧାରଣ ନେତୃତ୍ୱ ବିହୀନ ହୋଇପଡ଼ିଲେ, ସେମାନେ ସରକାରଙ୍କ ଦମନ ଲୀଳାକୁ ଏକ ଆହ୍ୱାନ ରୂପେ ଗ୍ରହଣ କରି ଆନ୍ଦୋଳନରେ ଲମ୍ପ ପ୍ରଦାନ କଲେ।
ଆନ୍ଦୋଳନରେ ନେତୃତ୍ୱ ନେବାକୁ କେହି ନାହାନ୍ତି। ସବୁ ନେତୃବୃନ୍ଦଙ୍କୁ ଗିରଫ କରିଦିଆଗଲା। ତଥାପି ଜନସାଧାରଣ ସହଜରେ ହାର ମାନିନଥିଲେ। ଏଇ ଆନ୍ଦୋଳନରେ ଲମ୍ପ ପ୍ରଦାନ କରିଥିଲେ, ମାନେ ଜମ୍ପ କରିଥିଲେ, ଏଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ତାପରେ ସମାଜବାଦୀ ଦଳ, ମନେ ରଖ, ସମାଜବାଦୀ ଦଳ ନେତାମାନେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଇ ନାଁ ଗୁଡ଼ିକ ମନେ ରଖ। ସମାଜବାଦୀ ଦଳର ନେତାମାନେ ଜଣେ ହେଉଛନ୍ତି ଜୟପ୍ରକାଶ ନାରାୟଣ, ଆଉ ଜଣେ ରାମ ମନୋହର ଲୋହିଆ, ଆଉ ଜଣେ ଅରୁଣା ଆସଫ ଅଲି। ଏମାନେ ସବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାପରେ ଦେଖିବା ଆନ୍ଦୋଳନର ବ୍ୟାପକତା, କେମିତି କ'ଣ ଆନ୍ଦୋଳନ ଗତି କଲା। ଦେଖ, ମହାରାଷ୍ଟ୍ରରେ ଏହି ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ମୁମ୍ବାଇରେ ୱେୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା। ୱେୟାରଲେସ୍ ଯେଉଁଟାକି ଆଗରୁ ବ୍ୟବହାର ହେଉଥିଲା, କଥା ଦୂରରେ ଥିବା ଲୋକମାନଙ୍କ ସହିତ କଥୋପକଥନ ହେବା ପାଇଁ ଗୋଟେ ଆଣ୍ଟିନା ଥିଲା, ସେଇ ଯନ୍ତ୍ର ସାହାଯ୍ୟରେ କଥାବାର୍ତ୍ତା ହେଲେ, ସେଇଟା ହେଉଛି ୱେୟାରଲେସ୍। ୱେୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା। କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କୁ ଆୟତ୍ତାଧୀନ କରିଥିଲେ। ପୋଲିସ ଅଫିସରମାନଙ୍କୁ କୃଷକମାନେ ଆୟତ୍ତରେ ରଖିଥିଲେ। ସେହିପରି କର୍ଣ୍ଣାଟକରେ ମଧ୍ୟ ସରକାରୀ ଅଫିସ, ରେଳ ଷ୍ଟେସନ ଓ ଡାକଘର ଜନସାଧାରଣଙ୍କର କ୍ରୋଧର ଶିକାର ହେଇଥିଲା। ମହୀଶୂର ରାଜ୍ୟ ବିଶେଷ ଭାବରେ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ଗୁଜୁରାଟରେ ହଡ଼ତାଳ ପାଳନ କରାଯାଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଥିଲା। କେମିତି କ'ଣ ଏହାର ଫଳାଫଳ ବ୍ୟାପକତା ମାଡ଼ି ଚାଲିଲା, ତାକୁ ଲକ୍ଷ୍ୟ କର ଯେ ଏଇଭଳି ଭାବରେ ହେଲା। ଜନସାଧାରଣ ସବୁ ଅସନ୍ତୋଷ ହେଲେ। କର୍ଣ୍ଣାଟକରେ ସରକାରୀ ଅଫିସ, ରେଳ ଷ୍ଟେସନ, ଡାକଘର ଏସବୁ କ୍ରୋଧର ଶିକାର ହେଇକି ନିଆଁ ଲଗେଇଦେଲେ। ବହୁତ ଜାଗାରେ ବହୁତ ଆନ୍ଦୋଳନ ହେଲା। ଗୁଜୁରାଟରେ ମଧ୍ୟ ହଡ଼ତାଳ ପାଳନ କରି ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଗଲା। ଉତ୍ତରପ୍ରଦେଶର ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳରେ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ପ୍ରଭାବିତ ହୋଇଥିଲା। ତତ୍କାଳୀନ ମଧ୍ୟପ୍ରଦେଶର ନାଗପୁରଠାରେ ସମସ୍ତ ଥାନା ଜନସାଧାରଣଙ୍କର ନିୟନ୍ତ୍ରଣାଧୀନ ହୋଇଗଲା। ନାଗପୁରଠାରେ, ମଧ୍ୟପ୍ରଦେଶର ନାଗପୁର ନାମକ ସ୍ଥାନରେ ସବୁ ଜନସାଧାରଣମାନେ ଥାନାକୁ ନିୟନ୍ତ୍ରଣରେ ରଖିଦେଲେ। ସେହିପରି ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସାଧାରଣ ଜନତା ଆନ୍ଦୋଳନ ଚାଲୁ ରଖିଥିଲେ। ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ। ଦେଖ, ବିହାରରେ କ'ଣ ଗୁରୁତ୍ୱପୂର୍ଣ୍ଣ ଥିଲା ନା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। 1942 ମସିହା ଅଗଷ୍ଟ ମାସ 11ରେ ଛାତ୍ରମାନେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମନେ ରଖ, ଆସାମରେ ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିଥିଲେ। ମନେ ରଖ, କେଉଁଠାରେ ବିପ୍ଳବୀମାନେ ନା ଆସାମ। ଆସାମରେ ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କଲେ। ସୈନ୍ୟବାହିନୀ, ଇଂରେଜ ସୈନ୍ୟବାହିନୀ ତାଙ୍କ ପାଇଁ ଯେଉଁ ଖାଦ୍ୟଦ୍ରବ୍ୟ ଥିଲା ତାକୁ ନଷ୍ଟ କରିଦେଲେ ଆସାମର ବିପ୍ଳବୀମାନେ। ଏହା ବ୍ୟତୀତ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ତଥା ଦକ୍ଷିଣ ଭାରତରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇ ଉଠିଥିଲା। ଏସବୁ ସ୍ଥାନରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ହୋଇ ଉଠିଥିଲା। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ସମଗ୍ର ଦେଶରେ ହରତାଳ, ଶୋଭାଯାତ୍ରା ଓ ସଭା ସମିତିମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। କେବଳ ବ୍ରିଟିଶ ସରକାରଙ୍କ ବିରୋଧରେ ହିଁ ସମସ୍ତେ ଲାଗି ପଡ଼ିଲେ। ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି ଜନତାଙ୍କ କ୍ରୋଧରୁ ରକ୍ଷା ପାଇଲା ନାହିଁ। ଫଳରେ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପହଞ୍ଚିଗଲା। ବ୍ରିଟିଶ ଶାସନ ପୁରା ଅଚଳ ହୋଇଗଲା, କେହି ସହଯୋଗ କଲେନି, ତେଣୁ ଦେବାଳିଆ ହୋଇପଡ଼ିଲେ। ସରକାରଙ୍କର ଦମନ ପ୍ରକ୍ରିୟା, ସରକାର ବି ଛାଡ଼ି ନାହାନ୍ତି। ଲାଠି ପ୍ରହାର, ଗୁଳିଚାଳନା ଏସବୁ ତାଙ୍କର ଦମନ ଲୀଳା ଚାଲିଲା। ଦେଖିବା କ'ଣ ଦମନ ଲୀଳା କରିଛନ୍ତି। ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ଦେଖି ତାଙ୍କୁ ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ। ସରକାର ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କରିଦେଲେ। ଆଉ କ'ଣ କଲେ? ଲାଠି ପ୍ରହାର ଓ ଗୁଳି ଚାଳନା ଏକ ସାଧାରଣ ଘଟଣାରେ ପରିଣତ ହେଲା। ଯେଉଁଠି ଦେଖିଲେ ଲାଠି ପ୍ରହାର, ଗୁଳି ଚାଳନା ରେଗୁଲାର କଲେ, ସାଧାରଣ ଘଟଣା ଘଟିଲା। ସରକାରଙ୍କର ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ। ବହୁତ ସଂଖ୍ୟାରେ ବିପ୍ଳବୀମାନେ ମୃତ୍ୟୁବରଣ ବି କଲେ, କିଛି ଗୁରୁତର ଭାବେ ଆହତ ହେଲେ ଏବଂ 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀ ଗିରଫ ହେଲେ। ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନକୁ ଦମନ ପାଇଁ ସବୁ ପ୍ରକାର ଅସ୍ତ୍ରର ବ୍ୟବସ୍ଥା କଲେ। ଯେତେ ପ୍ରକାର ଅସ୍ତ୍ର ଥିଲା ସବୁ ଅସ୍ତ୍ର ପ୍ରୟୋଗ କଲେ, ସବୁ ଫର୍ମୁଲା ଆପ୍ଲାଏ କଲେ, କିନ୍ତୁ ସଫଳ ହୋଇନଥିଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ, ୱିନଷ୍ଟନ୍ ଏସ୍ ଚର୍ଚିଲ ଯିଏ ବ୍ରିଟିଶର ପ୍ରଧାନମନ୍ତ୍ରୀ ଥିଲେ, ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିଦିଆଯାଇଛି। ଯେ ୱିନଷ୍ଟନ୍ ଏସ୍ ଚର୍ଚିଲ ଘୋଷଣା କଲେ 1942 ମସିହା ସେପ୍ଟେମ୍ବର 10ରେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିଦିଆଯାଇଛି ବୋଲି। ଆନ୍ଦୋଳନ ପ୍ରଶମନର କାରଣ: ନେତୃତ୍ୱ ଓ ସଂଗଠନ ଅଭାବ ଯୋଗୁଁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଗଲା। ଧୀରେ ଧୀରେ ନେତୃତ୍ୱର ଅଭାବ, ସବୁ ନେତୃତ୍ୱ ନେତାମାନଙ୍କୁ ବନ୍ଦୀ କରିଦିଆଗଲା, ଠିକ୍ ଭାବେ ଜନସାଧାରଣ ନେତୃତ୍ୱ ପାଇପାରିଲେ ନାହିଁ। ଏହାଦ୍ୱାରା ଧୀରେ ଧୀରେ ପ୍ରଶମିତ ହେବାକୁ ଲାଗିଲା। ଆନ୍ଦୋଳନ ଯେଉଁ ଦ୍ରୁତ ଗତିରେ ଯାଉଥିଲା ତାହା ପ୍ରଶମିତ ହେଲା। ନେତୃତ୍ୱ ଅଭାବରେ ଜନତା ସ୍ୱତଃପ୍ରବୃତ୍ତ ଭାବରେ ନିଜ ବିଚାର ଅନୁଯାୟୀ ଆନ୍ଦୋଳନ ଚାଲୁ ରଖିବା ସମ୍ଭବ ହେଲା ନାହିଁ। ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା। ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର, ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେ ନାହିଁ ଏବଂ କେତେକ ରାଜନୈତିକ ଦଳ ଏଭଳି ଆନ୍ଦୋଳନରେ ସପକ୍ଷରେ ନଥିଲେ। ଅନେକ ରାଜନୈତିକ ଦଳ ଏହା ସପକ୍ଷରେ ରହିଲେନି, ଆଉ ପଇସା ବାଲା ଲୋକ, ପୁଞ୍ଜିପତି, ଜମିଦାରୀ ଏମାନେ ସହଯୋଗ କଲେ ନାହିଁ। ତେଣୁ ନେତୃତ୍ୱ ଅଭାବ ଆଉ ଏସବୁ ଅବହେଳା ଯୋଗୁଁ ଏହା ଧୀରେ ଧୀରେ ପ୍ରଶମିତ ହୋଇଗଲା, ମାନେ ଡାଉନ୍ ହେଇଗଲା। ଏଭଳି ଆନ୍ଦୋଳନ ସପକ୍ଷରେ ନଥିଲେ। ତା ଛଡ଼ା ସରକାର ସଶସ୍ତ୍ର ଦମନ ଲୀଳା ଯୋଗୁଁ ଆନ୍ଦୋଳନ ଦବି ଯାଇଥିଲା। ଧୀରେ ଧୀରେ ଏହି ଆନ୍ଦୋଳନ ଦବିଗଲା। ତାପରେ ଦେଖିବା ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ। ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଉପଲବ୍ଧି କଲେ ଯେ ଭାରତର ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ କରାଯାଇ ପାରିବ ନାହିଁ। ଭାରତ ଛାଡ଼ ଆନ୍ଦୋଳନକୁ 1789ରେ ଫରାସୀ ବିପ୍ଳବ, 1789ରେ ଫରାସୀ ବିପ୍ଳବ ହୋଇଥିଲା, ତା ସାଙ୍ଗେ ଏଇ ଭାରତ ଛାଡ଼ ଆନ୍ଦୋଳନକୁ ତୁଳନା କରାଯାଇଛି। ଏବଂ 1917 ମସିହାରେ ହୋଇଥିବା ରୁଷ ବିପ୍ଳବ, ନବମ ଶ୍ରେଣୀରେ ପଢ଼ିଥିଲେ, 1789ରେ ଫରାସୀ ବିପ୍ଳବ, 1917ରେ ରୁଷ ବିପ୍ଳବ ହୋଇଥିଲା। ଏଇ ଦୁଇଟି ବିପ୍ଳବ ସହିତ ସମତୁଲ୍ୟ ହୋଇପାରିଲା କିଏ ନା ଭାରତ ଛାଡ଼ ଆନ୍ଦୋଳନ। ଏହି ଆନ୍ଦୋଳନ ଯଥାର୍ଥରେ ଏକ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ଭାରତର ରାଜନୈତିକ ଇତିହାସରେ ଏହା ଏକ ସ୍ୱତନ୍ତ୍ର ଅଧିକାର ପାଇଛି। ଇଏ ଗଲା ଭାରତ ଛାଡ଼ ଆନ୍ଦୋଳନ କେମିତି ଘଟିଲା ଭାରତରେ। ତାପରେ ଜାଣିବା ଓଡ଼ିଶାରେ ଏହାର ପ୍ରଭାବ ବା ଓଡ଼ିଶାରେ ଏହି ଭାରତ ଛାଡ଼ ଆନ୍ଦୋଳନର ଭୂମିକା କ'ଣ ଥିଲା। ଦେଖ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ବହ୍ନି ସମଗ୍ର ଦେଶକୁ ପ୍ରଜ୍ୱଳିତ କରୁଥିଲା, ସେତେବେଳେ ଏହି ମହାସ୍ରୋତରୁ ଓଡ଼ିଶା ବାଦ ଯାଇନଥିଲା। ଏହି ଆନ୍ଦୋଳନରେ ଓଡ଼ିଶା ପ୍ରଦେଶ ଗଡ଼ଜାତର ଅସଂଖ୍ୟ ନରନାରୀ ଭାଗ ନେଇଥିଲେ। ଏହି ସମୟରେ ଓଡ଼ିଶାବାସୀଙ୍କ ଦେଶପ୍ରେମ ଓ ଆତ୍ମବଳି ଇତିହାସରେ ଲିପିବଦ୍ଧ। ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରୁ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇ ଅହମ୍ମଦନଗର ଜେଲରେ ରଖାଗଲା। 2 ଦିନ ମଧ୍ୟରେ ପୋଲିସ ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟ ଗୁଡ଼ିକୁ ଦଖଲ କରିନେଲେ। କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କଲେ। ଏସବୁ ଯେତେବେଳେ ଇଂରେଜ ସରକାର କରିଦେଲେ, ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇରେ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ। ଗୋଟେ ମାଳତୀ ଚୌଧୁରୀ ଆଉ ଗୋଟେ ସୁରେନ୍ଦ୍ରନାଥ ଦ୍ୱିବେଦୀ, ଏମାନେ ସେଠାରୁ ଫେରିଲେ। ବମ୍ବେଠାରେ ଏଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶାକୁ ଫେରିଲେ। ସେମାନଙ୍କର ଆଗମନ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ରତର କରିଥିଲା। ଆନ୍ଦୋଳନ ଆରମ୍ଭ ସମୟରେ ନେତୃବର୍ଗଙ୍କ ଗିରଫ ଯୋଗୁଁ ଆନ୍ଦୋଳନ ଦବି ନଯାଇ ଗ୍ରାମାଞ୍ଚଳରେ ତେଜି ଉଠିଲା। ଅହିଂସା ନୀତିରେ ସେମାନେ ବିପ୍ଳବ କଲେ ମଧ୍ୟ ଅନେକ ସ୍ଥାନରେ ପ୍ରତିହିଂସାର ତାଣ୍ଡବ ଲୀଳା ସୃଷ୍ଟି ହେଲା। ଅହିଂସା ନୀତିରେ ସେମାନେ ବିପ୍ଳବ ଆରମ୍ଭ କଲେ ମଧ୍ୟ ଅନେକ ସ୍ଥାନରେ ପ୍ରତିହିଂସାର ତାଣ୍ଡବ ଲୀଳା, ପ୍ରତିହିଂସା, ଏମାନେ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲେ ତା ପ୍ରତିବଦଳରେ ହିଂସାତ୍ମକ ଆଚରଣ ପାଇଲେ, ତାକୁ ପ୍ରତିହିଂସା କୁହାଗଲା। ବହୁ ଜାଗାରେ ପ୍ରତିହିଂସାର ତାଣ୍ଡବ ଲୀଳା ସୃଷ୍ଟି ହେଲା। କିନ୍ତୁ ଓଡ଼ିଶାରେ ଏଇ ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଦେଖିବା ଓଡ଼ିଶାରେ ଏହାର କାର୍ଯ୍ୟକ୍ରମ କିପରି ଥିଲା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ହାତଲେଖା ପ୍ରଚାରପତ୍ର ସାଧାରଣରେ ବଣ୍ଟନ କରାଯାଇଥିଲା। ଏହି ପ୍ରଚାରପତ୍ର ଆନ୍ଦୋଳନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲା। ସେଗୁଡ଼ିକ କ'ଣ? ଏକରେ ହେଉଛି ଖଞ୍ଜଣା ବନ୍ଦ କରିବା, ଦୁଇରେ ହେଉଛି ସରକାରୀ ଗୋଦାମ ଲୁଣ୍ଠନ କରିବା, ତିନିରେ ହେଉଛି ଜଙ୍ଗଲ ଆଇନ ଭଙ୍ଗ କରିବା, ଚାରିରେ ଶିକ୍ଷାନୁଷ୍ଠାନ ବନ୍ଦ କରିବା, ପାଞ୍ଚରେ ଯୋଗାଯୋଗ ବିଚ୍ଛିନ୍ନ କରିବା, ଛଅରେ ଧର୍ମଘଟ ପାଳନ କରିବା, ଓ ପଞ୍ଚାୟତ ଗଠନ କରିବା। 7ରେ ସରକାରୀ ଆଇନ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ବନ୍ଦ କରିବା ଏବଂ 8ରେ ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ଏଇସବୁ ଆନ୍ଦୋଳନର ଭିତ୍ତିଭୂମି। ଆନ୍ଦୋଳନରେ ଏଇସବୁ କାର୍ଯ୍ୟକ୍ରମ ନିଆଯାଇଥିଲା ଯେ ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଜଙ୍ଗଲ ଆଇନ ଭଙ୍ଗ କରିବା, ଯୋଗାଯୋଗ ବିଚ୍ଛିନ୍ନ କରିବା। ଏଇଭଳି କାର୍ଯ୍ୟ କରି ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଇଂରେଜ ସରକାରଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲେ। ଏହାର ବ୍ୟାପକତା ଦେଖ, କୁଆଡ଼େ କୁଆଡ଼େ କେମିତି ମାଡ଼ିଥିଲା। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ରୂପାୟିତ କରି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ବ୍ୟାପକ ହୋଇଥିଲା। କଟକର ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜ ଶାହା, ବୀରେନ ମିତ୍ର ନେତୃତ୍ୱରେ କେତେକ ଛାତ୍ର କଲେଜ ଅଫିସକୁ ପୋଡ଼ି ଦେଇଥିଲେ। କେତେକ ଛାତ୍ର କଲେଜ ଅଫିସକୁ ପୋଡ଼ି ଦେଇଥିଲେ। ଛାତ୍ର ନେତା ଏଇମାନେ ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ଶାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ କେତେକ ଛାତ୍ର କଲେଜ ଅଫିସକୁ ପୋଡ଼ି ଦେଇଥିଲେ। ଛାତ୍ର ନେତାମାନେ ଜନସାଧାରଣଙ୍କୁ ସରକାରୀ ଚାକିରି ଛାଡ଼ି ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। କଟକର ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରମାନେ ରେଭେନ୍ସା କଲେଜର ଛାତ୍ରମାନଙ୍କୁ ପଥ ଅନୁସରଣ କରି ଆନ୍ଦୋଳନକୁ ତୀବ୍ରତର କରିଥିଲେ। ପୋଲିସର ମୁକାବିଲା କରିବା ପାଇଁ ଗଢ଼ି ଉଠିଥିଲା ତିନିଟା ବାହିନୀ, ଯାହା ନାଁ ଥିଲା ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଓ ମରଣ ବାହିନୀ। ତିନିଟା ବାହିନୀ ପୋଲିସର ମୁକାବିଲା କରିବା ପାଇଁ ଗଢ଼ି ଉଠିଥିଲା, ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଓ ମରଣ ବାହିନୀ। ଦେଖିବା, କଟକ ଜିଲ୍ଲାର କାଇପଡ଼ାରେ ଏକ ଅମାନୁଷିକ ଘଟଣା ଘଟିଥିଲା। କ'ଣ? କଟକ ଜିଲ୍ଲାର କାଇପଦରଠାରେ କ'ଣ ଘଟିଥିଲା ଦେଖ। ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କର ଗିରଫ ଖବର ଶୁଣିବା ପରେ ବରୀ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଉତ୍ତପ୍ତ ହୋଇ, ବରୀ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ 1942 ଅଗଷ୍ଟ 17ରେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ। ଆନ୍ଦୋଳନ କ୍ରମଶଃ ତୀବ୍ରତର ହେବାରୁ ପୋଲିସ ଡେପୁଟି କମିଶନରେଟ ପୋଲିସ ଯିଏ ଥିଲେ ଡେପୁଟି ସୁପରିଟେଣ୍ଡେଣ୍ଟ, ହଁ, ତାଙ୍କୁ ସେଠାରେ ପହଞ୍ଚିଥିଲେ ଓ ଲୋକଙ୍କ ଉପରେ ଗୁଳି ଚାଳନା କଲେ। ବହୁତ ନିରୀହ ଲୋକ ସେଠି ମରିଗଲେ। ଫଳରେ 3 ଜଣ ମୃତ୍ୟୁବରଣ କଲେ ଓ 7 ଜଣ ଆହତ ହେଲେ। କାଇପଦର ସତ୍ୟାଗ୍ରହୀମାନଙ୍କୁ ଗିରଫ କରି ଯାଜପୁର ନିଆଗଲା। ସେଠାରେ ସଭା ସମିତି ଉପରେ ନିଷେଧାଜ୍ଞା ଜାରି କରାଗଲା। କିନ୍ତୁ ସରକାରୀ ଆଦେଶ ଅବମାନନା କରି ପ୍ରାୟ 1500 ଲୋକ ଥାନା ଆଡ଼କୁ ଅଗ୍ରସର ହେବାରୁ ପୋଲିସ ଗୁଳିଚାଳନା ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲେ। ପୋଲିସ କ'ଣ କଲେ ନା ଲୁହବୁହା ଗ୍ୟାସ୍ ଏବଂ ଗୁଳିଚାଳନା କଲେ। ଯେତେବେଳେ 1500ରୁ ଉର୍ଦ୍ଧ୍ୱ ଲୋକ ଥାନା ଆଡ଼କୁ ମାଡ଼ି ଆସିଲେ, ସେତେବେଳେ ପୋଲିସ କିଛି ଉପାୟ ନ ପାଇ ଗୁଳି ବର୍ଷଣ କଲେ ଏବଂ ଲୁହାବୁହା ଗ୍ୟାସ୍ ପ୍ରୟୋଗ କଲେ। ଆନ୍ଦୋଳନର ବ୍ୟାପକତା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପରିଲକ୍ଷିତ ହୋଇଥିଲା। ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ, ଭଦ୍ରକର ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ରକୁ ନଷ୍ଟ କରିଥିଲେ। ପ୍ରାୟ 5000 ଲୋକ ଏକତ୍ରିତ ହୋଇ ଭଣ୍ଡାରୀ ପୋଖରୀଠାରେ, ଭଦ୍ରକର ଭଣ୍ଡାରୀ ପୋଖରୀଠାରେ ସମସ୍ତ କାଗଜପତ୍ର, ଥାନାରେ ଥିବା ସବୁ କାଗଜପତ୍ରକୁ ସେ ନଷ୍ଟ କରିଦେଇଥିଲେ। ଏଥିପାଇଁ 12ଟି ଗ୍ରାମକୁ 2000 ଟଙ୍କା ଜୋରିମାନା ଦିଆଯାଇଥିଲା। ମନେ ରଖ, ଭଣ୍ଡାରୀ ପୋଖରୀଠାରେ ଯେ 12ଟି ଗ୍ରାମକୁ 2000 ଟଙ୍କା ଲେଖାଏଁ ଜୋରିମାନା ଦିଆଯାଇଥିଲା, ତାଙ୍କ ପାଇଁ ଲାଗୁ କରାଯାଇଥିଲା। ଏହି ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ, ଦ୍ୱାରିକା ଦାସ ଗିରଫ ହୋଇଥିଲେ। ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସ ଏ ଦୁଇ ଜଣ ଗିରଫ ହୋଇଥିଲେ। ଭଣ୍ଡାରୀ ପୋଖରୀ ଘଟଣା, ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା। ମୁରଲୀଧର ପଣ୍ଡା ଯିଏକି ଏହାକୁ ଗତିଶୀଳ କରାଇଥିଲେ। ଶ୍ରୀଜଙ୍ଗ ଗ୍ରାମରେ ସେ ଚୌକିଦାରୀ ପୋଷାକ ପୋଡ଼ିଥିବାର ଖବର ପାଇ ପୋଲିସ ସେଠାକୁ ଯାଇଥିଲା। ସେଠାରେ 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିଚାଳନା କରିବା ଫଳରେ 10 ବା 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଟୁଡିଗଡ଼ିଆ ଓ ଖଇରାଡିରେ ମଧ୍ୟ ସତ୍ୟାଗ୍ରହୀମାନଙ୍କୁ ଦମନ କରିବା ପାଇଁ ପୋଲିସ ଗୁଳିଚାଳନା କରିଥିଲେ। ଏଥିରେ ନୀଳଗିରିର କିଛି ଲୋକ ପ୍ରାଣ ହରାଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଦୁଃଖଦ ଘଟଣା ହେଲା ଇରମ ଗୁଳିକାଣ୍ଡ। ଦେଖ, ଇରମ ଗୁଳିକାଣ୍ଡ କ'ଣ? ଏଇଟା ପରୀକ୍ଷାରେ ପଡ଼େ, ମେନ୍ ଜିନିଷ। ବାସୁଦେବପୁରର ଇରମଠାରେ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28ରେ ମେଲଣ ପଡ଼ିଆଠାରେ ଏକ ଶୋଭାଯାତ୍ରା ବସେଇଥିଲେ। ସେଠାରୁ ବାହାରି ଯିବା ପାଇଁ ଏକମାତ୍ର ରାସ୍ତା ଥିଲା, ଯେମିତିକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା, ସେଠାରେ ଗୋଟିଏ ମାତ୍ର ପ୍ରବେଶ ପଥ ଥିଲା, ପ୍ରସ୍ଥାନ ପଥ ନଥିଲା। ଏଇ ଇରମଠାରେ ମଧ୍ୟ ସେମ୍ ଜିନିଷ ଥିଲା, କେବଳ ଗୋଟିଏ ମାତ୍ର ରାସ୍ତା ଥିଲା। ସେଇ ରାସ୍ତାକୁ ଅବରୋଧ କରି ଡିଏସ୍ପିଙ୍କ ନିର୍ଦ୍ଦେଶରେ ଗୁଳିଚାଳନା କରାଯାଇଥିଲା। ଫଳରେ ପରିବେୱା ନାମକ ମହିଳାଙ୍କ ସମେତ ମୋଟ 28 ଜଣ ଶହୀଦ ହେଇଥିଲେ। ଇରମ ଗୁଳିକାଣ୍ଡରେ ପରିବେୱାଙ୍କ ଜୀବନ ଯାଇଥିଲା, ତାଙ୍କ ସହିତ ଆହୁରି 28 ଜଣ ଶହୀଦ ହୋଇଯାଇଥିଲେ ଏବଂ 55 ଜଣ ଆହତ ହୋଇଥିଲେ।
ଏହି ଘଟଣା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଦୃଶ ଥିଲା। ତେଣୁ ଇରମକୁ ଯଥାର୍ଥରେ ରକ୍ତ ତୀର୍ଥ କୁହାଯାଏ। କାହାକୁ ରକ୍ତ ତୀର୍ଥ କୁହାଯାଏ ନା ଇରମକୁ। ମେଲଣ ପଡ଼ିଆରେ ଯେଉଁ ଶୋଭାଯାତ୍ରା ହେଇଥିଲା, ସେଠାରେ ଏଇ ଗୁଳିକାଣ୍ଡ ଦ୍ୱାରା 55 ଜଣ ଆହତ ହେଲେ। ପରିବେବାଙ୍କ ସହିତ ଆହୁରି 28 ଜଣ ଲୋକ ମୃତ୍ୟୁବରଣ କଲେ। ଏଇଟା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଦୃଶ ଅଟେ। ଏହାକୁ ରକ୍ତ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଆଗକୁ ବଢ଼ିବା। ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16ର ସତ୍ୟାଗ୍ରହୀମାନେ ସଭା କରି ସରକାରଙ୍କୁ ଖଜଣା ନ ଦେବା ଲାଗି ସ୍ଥିର କଲେ। ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ। ପୋଲିସ ବାରଣ କରିବାରୁ ଲୋକମାନେ ଥାନାରେ ଅଗ୍ନିସଂଯୋଗ କଲେ ଏବଂ ପୋଲିସର ଗୁଳିଚାଳନା ଦ୍ୱାରା ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ପ୍ରାଣ ହରାଇବା ସହିତ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଆହତ ହେଲେ। ଯେତେବେଳେ କର ଦେବାକୁ ମନା କଲେ ଏବଂ ଆନ୍ଦୋଳନକୁ ଜାରି ରଖିଲେ, ଉତ୍ସବ ମଲ୍ଲିକ ଏଠାରେ ପ୍ରାଣ ହରାଇଲେ। ତାପରେ ଆସିଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କୋରାପୁଟର ଶହୀଦ ବିଷୟରେ ଜାଣିଥିବ, ଲକ୍ଷ୍ମଣ ନାୟକ, ଯିଏକି 1942 ଅଗଷ୍ଟ 21ରେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ସଂଖ୍ୟକ ସହ ମାତିଲ ଥାନା ଘେରାଉ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଜୟଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହେଉଥାଏ। ସେଠାରେ ପୁଲିସର ଗୁଳିଚାଳନାରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ଓ ନିର୍ମମ ଲାଠିଚାଳନାରେ ଧରାଶାୟୀ ହୋଇଥିଲେ। ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଦିଆଇ ବ୍ରହ୍ମପୁର ଜେଲରେ ପଠାଇ ଦିଆଗଲା। ମିଥ୍ୟା ଅଭିଯୋଗ ତାଙ୍କ ଦେହରେ ଲଦି ଯାଇଥିଲା। ଲକ୍ଷ୍ମଣ ନାୟକ ଜଣେ କର୍ମଚାରୀକୁ ପିଟି ପିଟି ମାରିଥିବା, ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ମାରିଥିବା ଅଭିଯୋଗରେ ତାଙ୍କୁ ମିଥ୍ୟା ଅଭିଯୋଗ ତାଙ୍କ ଉପରେ ଲଦି ଦିଆଯାଇଥିଲା ଏବଂ ତାଙ୍କୁ ଗିରଫ କରି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଥିଲା। 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ, ମନେ ରଖ, 1943 ମାର୍ଚ୍ଚ 29ରେ ସେଇ କୋରାପୁଟର ଯିଏ ଲକ୍ଷ୍ମଣ ନାୟକ, ତାଙ୍କୁ ଫାଶୀ ଦିଆଯାଇଥିଲା ଏବଂ ସେ ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ଶହୀଦ ହୋଇଯାଇଥିଲେ, ଲକ୍ଷ୍ମଣ ନାୟକ, ଯିଏକି ଶହୀଦ ଲକ୍ଷ୍ମଣ ନାୟକ ରୂପରେ ପରିଚିତ। କୋରାପୁଟରେ ମଧ୍ୟ ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଥିଲା। 1942 ଅଗଷ୍ଟ 24ରେ କୋରାପୁଟର ବହୁ ଲୋକ ପାପଡ଼ାହାଣ୍ଡିଠାରେ ଥିବା ଟୋଲ ଓ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୁଲିସ ଗୁଳିଚାଳନା କରିଥିଲା ଓ 15 ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ। ସମ୍ବଲପୁର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନର ବହୁମାତ୍ରାରେ ପ୍ରଭାବିତ ହୋଇଥିଲା। ଏହାର ଜନସାଧାରଣ ଓ ଛାତ୍ରମାନେ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଥିଲେ। ଇଂରେଜ ସରକାରଙ୍କୁ ଅଚଳ କରିଦେଲେ। ଛାତ୍ରମାନେ ମଧ୍ୟ ବହୁତ ମାନେ ଏହା ପାଇଁକି ଉତ୍ସର୍ଗିତ କରିଥିଲେ ନିଜକୁ। ଓଡ଼ିଶା ଗଡ଼ଜାତ ରାଜ୍ୟ ମଧ୍ୟରୁ ମୁଖ୍ୟତଃ ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼ ଆଦି ସ୍ଥାନ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତାଳଚେରର ପବିତ୍ର ମୋହନ ପ୍ରଧାନ, ମନେ ରଖ, ତାଳଚେରରେ ପବିତ୍ର ମୋହନ ପ୍ରଧାନ ଓ ଢେଙ୍କାନାଳରେ ବୈଷ୍ଣବ ଚରଣ ପଟ୍ଟନାୟକ ଏହି ଆନ୍ଦୋଳନର ନେତା ଥିଲେ। ଭାରତ ଛାଡ଼ ଆନ୍ଦୋଳନ ଚାଲୁ ରହିଥିଲା। ତାଳଚେରରେ ନେତା ଥିଲେ ପବିତ୍ର ମୋହନ ପ୍ରଧାନ, ଢେଙ୍କାନାଳରେ ଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ। ବୈଷ୍ଣବ ଚରଣଙ୍କ ନେତୃତ୍ୱରେ 1942 ଅଗଷ୍ଟ 26ରେ ଆନ୍ଦୋଳନକାରୀମାନେ ମଢ଼ି, ମଢ଼ି କହିଲେ ଯେଉଁଟାକି ବର୍ତ୍ତମାନ କାମାକ୍ଷାନଗର, ସେଇ ଥାନା ଆକ୍ରମଣ କରି ଅସ୍ତ୍ରାଗାର, ତହସିଲ ଅଫିସ ଓ ଜଙ୍ଗଲ ବିଭାଗ ଅଫିସରେ ନିଆଁ ଲଗାଇ ଦେଇଥିଲେ। ଇଂରେଜ ସରକାରଙ୍କର ଅତ୍ୟାଚାର ଦମନ ଲୀଳା ଓଡ଼ିଶାବାସୀଙ୍କୁ କିନ୍ତୁ ବିଦ୍ରୋହରୁ ବିଚ୍ୟୁତି କରିପାରିନଥିଲା। ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଓଡ଼ିଶାର ଏକ ଦୃଢ଼ ସଂକଳ୍ପବଦ୍ଧ ଭୂମିକା ଥିଲା। ଏକ ସୁନେଲି ଭବିଷ୍ୟତର ପରିକଳ୍ପନାରେ ଓଡ଼ିଶାବାସୀ ଇଂରେଜ ସରକାରଙ୍କର ସବୁ ପ୍ରକାର ଦମନ ନୀତିକୁ ହସି ହସି ସହିଯାଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ପ୍ରଥମ ଶହୀଦ ଓଡ଼ିଶାର ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କର ସ୍ମୃତି ଏବଂ ଦେଶପ୍ରେମ ସମଗ୍ର ଭାରତବର୍ଷର ଜନତାଙ୍କ ମନରେ ଗଭୀର ରେଖାପାତ କରିଥିଲା। ଜାତୀୟ ମହାସ୍ରୋତରୁ ସାମିଲ ହୋଇ ଓଡ଼ିଶାବାସୀ ସ୍ୱାଧୀନତା ପାଇବା ପାଇଁ ବହୁ କଷ୍ଟ ସ୍ୱୀକାର କରିଥିଲେ। ଓଡ଼ିଶାବାସୀମାନେ ବହୁତ କଷ୍ଟ ସହ୍ୟ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ବହୁ ମାତ୍ରାରେ ସାମିଲ ହୋଇଥିଲେ ଏବଂ ପ୍ରଥମ ଶହୀଦ ଭାବରେ କୋରାପୁଟର ଲକ୍ଷ୍ମଣ ନାୟକ ନିଜେ ଫାଶୀ ପାଇକି ଓଡ଼ିଶାର ପ୍ରଥମ ଶହୀଦ ହୋଇପାରିଥିଲେ। ତେଣୁ ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ଉତ୍ସର୍ଗିତ କରି ବହୁତ ଭାରତୀୟମାନେ, ଓଡ଼ିଶାବାସୀ ମଧ୍ୟ ନିଜକୁ ପ୍ରାଣବଳି ଦେଇକି ଆମେ ଯେଉଁ ବର୍ତ୍ତମାନ ସ୍ୱାଧୀନତା ଭାରତ, ସ୍ୱାଧୀନ ଭାରତବର୍ଷରେ ବସବାସ କରୁଛୁ, ସେଥିରେ ମୁଖ୍ୟ ଭୂମିକା ରଖିଥିଲେ ଏହି ଓଡ଼ିଶାବାସୀ ଏବଂ ଭାରତବାସୀ। ତ ଆଜି ପାଇଁ ଏତିକି। ବର୍ତ୍ତମାନ ବିଷୟବସ୍ତୁ ସରିଯାଇଛି। ଆଶା କରିଛି ଏହାକୁ ଭଲ ଭାବରେ ପଢ଼ିବେ ଏବଂ ଆଉ ଟିକେ ବୁଝିବେ। କୋଶ୍ଚିନ୍ ଆନ୍ସର୍ ମଧ୍ୟ ନିଜେ କରିବାକୁ ଚେଷ୍ଟା କରିବେ। ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର।